ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ମୁଁ ଧରିଛି। ହଁ, ଠିକ ଅଛି।
କେମିତି ହେଇଛି, କେମିତି କହିବେ?
ନାଇଁ, ଠାକୁରଙ୍କ ପ୍ରସାଦ ବହୁତ ବଢିଆ ହେଇଛି ଆଉ ସବୁ ବହୁତ ଟେଷ୍ଟି ହେଇଛି। ଆଉ ଯେମିତି କରିବା କଥା, ଯାହା ଭଗବାନଙ୍କ ଦୟାରୁ ସବୁ ବଢିଆ ଲାଗୁଛି।
ଆପଣ କୋଉଠୁ ଆସିଛନ୍ତି?
ଆଉ ମୁଁ ଆସିଛି ଏଇ ଖାରବେଳ ନଗରରୁ, ଏଇ ପାଖରୁ ଆସିଛି।
ମୋ ନାଁ ଶିଶିର ବିଶ୍ବାଳ। ଆମର ହାଟର 18, ଯେଉଁ ହନୁମାନ ଜୀଙ୍କର 18ତମ ବାର୍ଷିକ ଉତ୍ସବ। ତେଣୁ ଏଠି ଆମେ ବ୍ୟବସାୟୀ ଯେଉଁମାନେ କମିଟିରେ ଅଛନ୍ତି, ସମସ୍ତେ କଲେକ୍ସନ୍ କରିକିରି ମାଗି ଯାଚିକି।
ମୋର ପ୍ରଥମ ପରିଚୟ ହେଲା ମୁଁ ଏ ହାଟର ଜଣେ ମେମ୍ବର। ଦ୍ୱିତୀୟତଃ ହେଲା ମୁଁ ଏ ମନ୍ଦିରର ଜଣେ କର୍ମୀ ଆଉ ସଭାପତି ମୋର ବଡ଼ ଭାଇ ଶିଶିର ମହାପାତ୍ର, ମୁଁ ସେକ୍ରେଟାରୀ। ଆମର ବୁନୁ ଭାଇ ଏ ଅଞ୍ଚଳର ଜଣେ ବିଧାୟକ ଆଗରୁ ଅଛନ୍ତି, ଏବେ ବି ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି। ତାଙ୍କ କର୍ତ୍ତବ୍ୟରେ ଏଠି ଯେଉଁ କୌଣସି କାର୍ଯ୍ୟ ଆମେ ହେଉଛି ତାଙ୍କ ମାନେ ତାଙ୍କ ଇଏରେ ହେଉଛି। ଆଉ ଏଠି ଆମର ଯେଉଁ 18ତମ ସିଦ୍ଧ ମହାବୀରଙ୍କ ଜନ୍ମ ଉତ୍ସବରେ ହଜାର ହଜାର ଲୋକ ଏଠି ପ୍ରସାଦ ସେବନ କରିକି ଯାଆନ୍ତି। ଏକଥା। ଦ୍ୱିତୀୟ କଥା ହେଲା, ଆମେ ଏ ଅଞ୍ଚଳର ବାସିନ୍ଦା ବୋଲି ସମସ୍ତେ ଜାଣିଛନ୍ତି। ପ୍ରତ୍ୟେକ ସଂକ୍ରାନ୍ତିରେ ମହାପ୍ରଭୁଙ୍କର ଗୋଟେ ଯଜ୍ଞ ହୁଏ, ଛୋଟିଆ ମୋଟିଆ ଯଜ୍ଞ ହୁଅନ୍ତି, ସେଥିରେ ବି ଲୋକ 100 200 ଖାଆନ୍ତି। କିନ୍ତୁ ଏତିକି କହି ଯେ ଭୋଜନ ଚାଲିଛି, ମନ ବହୁତ ଜନ ଉତ୍ସବରେ ସବୁ ସଜମ ଚାଲିଛି ଏଠି।